ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କାହାର ଇଚ୍ଛା ନଥାଏ? ପ୍ରତିଟି ବ୍ୟକ୍ତି ମନରେ ଏ ଅଭିଳାଷ ରହେ ଯେ ମୁଁ ଆର୍ଥିକ ରୂପରେ ସବଳ ହେବି, ନିଜେ ଆଉ ନିଜର ପରିବାରର ମଙ୍ଗଳ କରିବି। ସେହି କ୍ରମରେ ଆମେ ଆଜି ଜାଣିବା
ମୀନ ରାଶି ଓ ମୀନ ଲଗ୍ନ ବିଷୟରେ। ମୀନ ରାଶି।
ଆପଣଙ୍କ ଜୀବନରେ ଧନର ସ୍ଥିତି କ'ଣ ଅଛି, କେଉଁ ଦିଗରୁ ଆପଣଙ୍କୁ ଧନ ମିଳିବାକୁ ଯାଉଛି, କେଉଁ ଦିଗରୁ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି, ଧନ ମିଳିବାର ମାଧ୍ୟମ କିଏ, ଏତେ ଖର୍ଚ୍ଚ ଯେଉଁ ଆପଣ କରୁଛନ୍ତି ସେ ଖର୍ଚ୍ଚକୁ ରୋକିବା ପାଇଁ କ'ଣ ପ୍ରତିକାର ଅଛି, ସେ ସବୁ ବିଷୟରେ ଆଜି ଆମେ ଜାଣିବା। ସେ କ'ଣ ପ୍ରତିକାର ତାହା ତ ଜାଣିବା ବର୍ତ୍ତମାନ। ତା ଆଗରୁ ଆପଣମାନେ ଯେଉଁମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ଅଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆର୍ଥିକ ସମ୍ପନ୍ନତା ଓ ଧନର ପରିପୂର୍ଣ୍ଣତା ପାଇଁ ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ଯେ ଆମର ବିତ୍ତମନ୍ତ୍ରୀ କିଏ। ଏହି ସ୍ଥାନରୁ ଆମେ ଧନର ଦିଗ, ଏହି ସ୍ଥାନରୁ ଆମକୁ ଲାଭର ଦିଗ ବି ଜଣାପଡ଼େ, ଆଉ କେଉଁ ପଟେ ଆମର ଧନର ବ୍ୟୟ ଅଧିକ ହେବ ସେ କଥା ମଧ୍ୟ ଜଣାପଡ଼େ, ଆଉ କେମିତି ଆମେ ଧନର ପ୍ରୋଗ୍ରେସ୍ କରିପାରିବା ସେ କଥା ବି ଜଣାପଡ଼େ। ଯଦି ଆମେ ପ୍ରଥମେ ଆପଣଙ୍କ ଲଗ୍ନକୁ ଦେଖିବା, ତେବେ
ମୀନ ରାଶି ଓ ମୀନ ଲଗ୍ନର ବ୍ୟକ୍ତିମାନେ ଆପଣଙ୍କ ଜାତକରେ ଦ୍ୱିତୀୟ ଘର ଯାହାକୁ କହନ୍ତି, ସେଇଟା ହେଉଛି ସେଭିଂ ଘର ବା ଆପଣଙ୍କ ଧନର ଘର। ଆପଣ ଯେତିକି ଧନ ଇନକମ୍ କରୁଛନ୍ତି, ସେ ଧନରୁ ଯାହା ଆପଣ ସେଭ୍ କରୁଛନ୍ତି, ସେ ଘର ହେଉଛି ଦ୍ୱିତୀୟ ଘର। ଆମର ଜମା ପୁଞ୍ଜିର ଘର ଦ୍ୱିତୀୟ ଘର। ଦ୍ୱିତୀୟ ଘରେ ଆପଣଙ୍କର ରହୁଛନ୍ତି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ଦ୍ୱିତୀୟ ଘରେ ମଙ୍ଗଳଙ୍କର ବାସ ରହୁଛି। ଆଉ ଦ୍ୱିତୀୟ ଘରେ ମଙ୍ଗଳଙ୍କର ବାସ କାରଣରୁ ସେଇଟା ମଧ୍ୟ ଆପଣଙ୍କର ଧର୍ମ ତ୍ରିକୋଣ ରାଶି। ମେଷ ରାଶି ହେଉଛି ଧର୍ମ ତ୍ରିକୋଣ ରାଶି ଆଉ ମେଷ ରାଶିର ଦିଗ ହେଉଛି ପୂର୍ବ ଦିଗ। ଏଇଟା ଗଲା ଆମର ଧନ କଥା। ତାପରେ ଯଦି ଆମେ ଲାଭ କଥା ଜାଣିବା, ତାହେଲେ ଲଗ୍ନ ଠାରୁ ଆମେ ଯେତେବେଳେ 1, 2, 3, 4 କରି ଗଣିଯିବା, ଯେଉଁଠି ଆମର 11 ପଡ଼ିବ, ଯେଉଁ ଘରେ 11 ପଡ଼ୁଛି, ସେ ଘର ଆମର ଇନକମ୍ର ଘର ବା ଧନ ଲାଭର ଘର। ସେ ଘର ଆପଣଙ୍କର ମକର ରାଶି ପଡ଼ୁଛି। ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ମକର ରାଶି ଗୋଟେ ଅର୍ଥ ତ୍ରିକୋଣ ରାଶି। ମକର ରାଶିର ଦିଗ ହେଉଛି ଦକ୍ଷିଣ ଦିଗ। ତେଣୁ ଯେଉଁ ଦିଗ ଆପଣଙ୍କର ଦକ୍ଷିଣ ଦିଗ, ସେ ଦିଗରୁ ବହୁତ ପରିମାଣରେ ଆପଣଙ୍କୁ ଲାଭ ମିଳିପାରେ। ସେ ଦିଗରେ ଆପଣଙ୍କର ଯଦି ସମ୍ପର୍କୀୟ ଥିବେ ବା କିଏ ସାଙ୍ଗସାଥି ଥିବେ ବା ଆପଣ ଯଦି ସେ ଦିଗରେ କୌଣସି କର୍ମକ୍ଷେତ୍ରରେ କାମ କରୁଥିବେ, ସେ ଦିଗରେ ଆପଣଙ୍କର ବ୍ୟବସାୟର ପ୍ରତିଷ୍ଠାନ ଥିବ ଆଉ କର୍ମକ୍ଷେତ୍ର ଥିବ, ତାହେଲେ ସେ ଦିଗରୁ ଆପଣ ବହୁତ ଧନ ଲାଭ କରିପାରିବେ। ଲାଭ ଘରର ସ୍ୱାମୀ ହେଉଛନ୍ତି ଶନିଦେବ। ଏହି କାରଣରୁ ଯେତେବେଳେ ବି ଆପଣ ଧନ ଲାଭ ହେଉଥିବ, ତାହା ବିଳମ୍ବରେ ପ୍ରାପ୍ତ ହେଉଥିବ, କାରଣ ଲାଭ ଘରର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ବିଳମ୍ବର ଗ୍ରହ ବା ବିଳମ୍ବର କାରକ। ଧୀରେ ଚାଲିବାର ଗ୍ରହ ହେଉଛି ଶନିଦେବ। ଆଉ ଗୋଟିଏ କଥା ହେଉଛି, ଏ ଦୁଇଟି ସ୍ଥାନ ମେଷ ରାଶି ଆଉ ମକର ରାଶି ଦୁଇଟି ଯାକ ଚର ରାଶି। ତେଣୁ ଚର ରାଶିର ଅର୍ଥ ସବୁବେଳେ ଚଳାୟମାନ ଥାଏ। ଧନ ଭାବ ଆଉ ଧନ ଭାବ ଚର ରାଶି ଆଉ ଇନକମ୍ ଭାବ ବା ଧନ ଭାବର ରାଶି ମଧ୍ୟ ଚର ରାଶି। ତେଣୁ ସବୁବେଳେ ଆପଣଙ୍କର ଧନ ଚଳାୟମାନ, କେତେବେଳେ ବହୁତ ଗୁଡ଼ିଏ ଅର୍ଥ ଆସୁଥିବ ତ କେତେବେଳେ ପୁରା କମିଯାଉଥିବ। ଆପଣ ସବୁବେଳେ ଜାଣିଛନ୍ତି ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତେଣୁ ମୀନ ରାଶି କିମ୍ବା ମୀନ ଲଗ୍ନର ବ୍ୟକ୍ତିମାନେ ସବୁବେଳେ ସେମାନଙ୍କର ଟଙ୍କାର ସ୍ଥିତି ଅସ୍ଥିର। ତେଣୁ ଦୁଇଟି ଦିଗ ଏଠାରେ, ଗୋଟିଏ ହେଉଛି ଧନର ଦିଗ ପୂର୍ବ ଦିଗ, ଗୋଟିଏ ହେଉଛି ଧନ ଲାଭର ଦିଗ, ସେଇଟା ହେଉଛି ଦକ୍ଷିଣ ଦିଗ। ତେଣୁ ପୂର୍ବ ଦିଗ ଆଉ ଦକ୍ଷିଣ ଦିଗରୁ ଆପଣଙ୍କୁ ବେଶୀ ଧନ ଇନକମ୍ ହେବାର ଦେଖାଯାଏ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଯେଉଁଠି ରହିଛୁ ସେ ଦିଗର ପୂର୍ବ ଦିଗ ଦକ୍ଷିଣ ଦିଗକୁ ରହି ଦେଖିବୁ ନା ଆମେ ଯେଉଁଠି ଜନ୍ମ ହେଇଛୁ ସେ ଦିଗର ପୂର୍ବ ଦିଗ ଦକ୍ଷିଣ ଦିଗକୁ ଦେଖିବୁ, ଆପଣ ଯେଉଁଠି ଜନ୍ମ ହୋଇଛନ୍ତି ସେ ଦିଗର ତ ଦେଖିବା ଉଚିତ, କିନ୍ତୁ ଯେଉଁଠି ଆପଣ ବହୁତ ବର୍ଷ ଧରି ରହି ଆସିଲେଣି ସେ ଜାଗାରେ ଆପଣ ବିଶେଷ ଭାବେ ଦେଖନ୍ତୁ। ପୂର୍ବ ଦିଗ ଆଉ ଦକ୍ଷିଣ ଦିଗ ସେ ଜାଗାରେ ଦେଖନ୍ତୁ, ସେଠାରୁ ଆପଣଙ୍କୁ ଭଲ ଧନ ଲାଭ ହେଇପାରିବ। ଯେମିତି ମୁଁ କହିଲି, ସେପଟେ ଯଦି ଆପଣଙ୍କର ସମ୍ପର୍କୀୟ ଥିବେ କିଏ ବା ସେପଟେ ଯଦି ଆପଣଙ୍କର ବନ୍ଧୁବାନ୍ଧବ ହେଉ, ସାଙ୍ଗସାଥି ହେଉ, ସେମାନେ ଯଦି ଥିବେ ମଧ୍ୟ ଆପଣଙ୍କୁ ଧନ ଲାଭ ହେଇପାରିବ। ଯଦି ସେପଟେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଥିବ, କି ସେପଟେ ଆପଣଙ୍କର କର୍ମକ୍ଷେତ୍ର ଥିବ, ଚାକିରି ଯଦି ସେପଟେ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଧନ ଲାଭ ହେଇପାରିବ। ମଙ୍ଗଳ ଯେହେତୁ ଧନ ଘରର ସ୍ୱାମୀ, ଗୋଚରରେ ମଙ୍ଗଳ ଯେଉଁ ଯେଉଁ ଘରକୁ ଯିବେ, ସେଇ ଘର ଅନୁଯାୟୀ ଆପଣଙ୍କୁ ଧନ ପ୍ରାପ୍ତି ହେବ ବା ଧନ ଆପଣଙ୍କର ସେଭ୍ କରିବେ। ସେଇ ଘର ଅନୁଯାୟୀ ଆପଣଙ୍କୁ ଧନ ସେଭ୍ କରିବାକୁ ପଡ଼ିବ। ତାପରେ ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଏଠାରେ ଲାଭ ଘରର ସ୍ୱାମୀ ହେଉଛନ୍ତି ମଧ୍ୟ ଶନିଦେବ। ତେଣୁ ଲାଭ ଘରର ସ୍ୱାମୀ ହେଉଛନ୍ତି ଶନିଦେବ, ବର୍ତ୍ତମାନ ଖର୍ଚ୍ଚ ଘରେ ଅଛନ୍ତି। ଯଦି ଆମେ ବର୍ତ୍ତମାନର ସ୍ଥିତି କଥା ଦେଖିବା, ତାହେଲେ ବର୍ତ୍ତମାନର ସ୍ଥିତି ହେଉଛି ଲାଭ ଘରର ସ୍ୱାମୀ ଆଉ ଖର୍ଚ୍ଚ ଘରର ସ୍ୱାମୀ ଯିଏକି ଶନିଦେବ ଖର୍ଚ୍ଚ ଘରେ ହିଁ ବସିଛନ୍ତି। ତେଣୁ ଯେତେବେଳେ ଧନ ଆସିବ, ସେତେବେଳେ ଧନ ଖର୍ଚ୍ଚ ହିଁ ହେଇଯିବ। ଧନ ଘରର ସ୍ୱାମୀ ଯେ ମଙ୍ଗଳ ହେଉଛନ୍ତି ନିର୍ଭୀକ, ରିସ୍କ ନେଇ ନେବାର ଗ୍ରହ। ତେଣୁ ଉତ୍ସାହ, ଉଦ୍ଦୀପନା, ସାହସ, ପରିଶ୍ରମ ଗ୍ରହ ହେଉଛି ମଙ୍ଗଳ। ତେଣୁ ଜୀବନରେ ଯେତେବେଳେ ବି ଆପଣ ଉତ୍ସାହିତ ହେବେ, ରିସ୍କ ନେଇ ବହୁତ ପରିଶ୍ରମ କରିବେ, ସେତେବେଳେ ଆପଣ ନିଜ ଧନ ସେଭିଂ କରିପାରିବେ। ଆପଣଙ୍କ ପାଖରେ ଯେତେ ଧନ ଥିଲେ ମଧ୍ୟ, ବାପା ଜେଜେବାପାଙ୍କର ଯେତେ ଧନ ଥିଲେ ମଧ୍ୟ, କେବେ ମଧ୍ୟ କାହା ଧନକୁ ଆପଣ ଚାହାନ୍ତି ନାହିଁ। ନିଜ ପରିଶ୍ରମରେ ଧନ ଇନକମ୍ କରିବାକୁ ଶ୍ରେୟସ୍କର ମଣନ୍ତି। କାରଣ ମକର ରାଶି ହେଉଛି ଏକାଦଶ ଭାବରେ ପଡ଼ୁଛି, ଆଉ ମକର ରାଶି ଏକ କର୍ମ ତତ୍ପର ରାଶି। କର୍ମ ଯେତେ କରିବେ, ସେତେ ଲାଭ ପାଇବେ। ମକର ରାଶି କାଳପୁରୁଷ କୁଣ୍ଡଳୀରେ ଦଶମ ଘରକୁ ରିପ୍ରେଜେଣ୍ଟ କରେ। ତେଣୁ ନିଜ ଚେଷ୍ଟା, ନିଜ କର୍ମ ବଳରେ ଏମାନେ ନିଜର ଷ୍ଟାଟସ୍ ତିଆରି କରିପାରିବେ, ନିଜର ପ୍ରତିଷ୍ଠା ସବୁ ଜାଗାରେ କରିପାରିବେ। ଆଉ ନିଜ ଉଦ୍ୟୋଗ ବଳରେ ସମାଜରେ କେମିତି ପ୍ରତିଷ୍ଠା ଲାଭ କରିପାରିବେ, ଏମାନଙ୍କୁ ସେ ବିଷୟ ବହୁତ ଭଲ ଭାବରେ ଜଣା। କାରଣ କର୍ମକାରକ ଗ୍ରହ ଶନିଦେବ ଏକାଦଶ ଭାବକୁ ରୁଲ୍ କରୁଛନ୍ତି। ଇଏ ତ ଗଲା ଟଙ୍କା ଇନକମ୍ର କଥା। ତାପରେ ଆମେ ଜାଣିବା, ଆମେ ଯେତେ ଟଙ୍କା ଇନକମ୍ କଲେ ମଧ୍ୟ ସେ ଟଙ୍କା କାହିଁକି ଖର୍ଚ୍ଚ ହୋଇଯାଏ, କାହିଁକି ଏତେ ଟଙ୍କା ଆମର ଖର୍ଚ୍ଚ ହୋଇଯାଉଛି, ସେ ସମସ୍ୟା କେମିତି ଆପଣ ମୁକ୍ତି ପାଇବେ, ସେ କଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ବହୁତ ଲୋକଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମେ ବହୁତ ଟଙ୍କା ଇନକମ୍ କରୁଛୁ, ବହୁତ ଟଙ୍କା ବାଜେ ଖର୍ଚ୍ଚରେ ଯାଉଛି ବା ବହୁତ ଟଙ୍କା ଅନ୍ନେସେସରି ଅଯଥା ଖର୍ଚ୍ଚ ଆମେ ରୋକିପାରୁନୁ, କାହିଁକି ଏମିତି ହେଉଛି? ତାହେଲେ ଯଦି ଏଭଳି କୋଶ୍ଚିନ୍ ଆପଣଙ୍କ ମନକୁ ଆସୁଛି, ତେବେ ପ୍ରଥମେ ଜାତକର ଦ୍ୱାଦଶ ଭାବକୁ ଦେଖନ୍ତୁ। ଦ୍ୱାଦଶ ଭାବ ହେଉଛି ଆମ ଖର୍ଚ୍ଚର। ଦ୍ୱାଦଶ ଭାବରେ କୁମ୍ଭ ରାଶି ପଡ଼ୁଛି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଘରେ ହିଁ ଅଛନ୍ତି। ଏପଟେ ଏକାଦଶ ଘରର ସ୍ୱାମୀ ଆଉ ଦ୍ୱାଦଶ ଘରର ସ୍ୱାମୀ ହିଁ ଖର୍ଚ୍ଚ ଘରେ ହିଁ ବସିଛନ୍ତି। ତେଣୁ ଖର୍ଚ୍ଚକୁ ରୋକିବା ପାଇଁ ଆପଣ ପ୍ରଥମେ ଟଙ୍କାକୁ ଇନଭେଷ୍ଟ କରନ୍ତୁ। ଇନଭେଷ୍ଟମେଣ୍ଟ କାହିଁକି କରିବେ? ଯେଉଁ ଘରୁ ଆମର ଖର୍ଚ୍ଚ ଦେଖାଯାଏ, ସେ ଘରୁ ମଧ୍ୟ ଆମେ ଟଙ୍କା ଇନଭେଷ୍ଟମେଣ୍ଟ ବା ଟଙ୍କା କେଉଁଥିରେ ନିବେଶ କରିବା, ସେସବୁ ଜିନିଷ ବି ଦେଖାଯାଏ। ତେଣୁ ଯଦି ଆପଣ ଟଙ୍କା ଖର୍ଚ୍ଚ କରିବେ ନଚେତ୍ ଇନଭେଷ୍ଟମେଣ୍ଟ କରିବେ, ଯେକୌଣସି ଦୁଇଟି ଭିତରୁ ଆପଣଙ୍କୁ ଗୋଟିଏ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଟଙ୍କା ଖର୍ଚ୍ଚ କରିବେ, ତାହେଲେ କରନ୍ତୁ। ନାଇଁ, ଯଦି ଆପଣ ଚାହୁଁଛନ୍ତି ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବେ, କୌଣସି ଜିନିଷରେ ଆପଣ ଲଗେଇବେ ଟଙ୍କାକୁ, ତାହେଲେ ସେଇଟା ଆପଣଙ୍କ ପାଇଁ ବେଟର୍ ଅପସନ୍ ରହିବ। ଏ ଦୁଇଟି ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ଚଏସ୍ କରିବାକୁ ପଡ଼ିବ। କାହିଁକିନା ଯଦି ଆପଣ ଏ ଦୁଇଟି ଯାକ କରିବେନି, ଯଦି ଟଙ୍କା ଖର୍ଚ୍ଚ କରିବେନି ଆଉ ଟଙ୍କା ଇନଭେଷ୍ଟମେଣ୍ଟ କରିବେନି ବା ନିବେଶ କରିବେନି, ତାହେଲେ ଆପଣଙ୍କର ଟଙ୍କା ଯେକୌଣସି କ୍ଷେତ୍ରରେ ଲସ୍ ବି ହେଇଯିବ। କାହିଁକିନା ଲସ୍ର ଘର ବି ଦ୍ୱାଦଶ ଘର। ତେଣୁ ଦ୍ୱାଦଶ ଘରେ ଲସ୍ ଦେଖାଯିବ, ଦ୍ୱାଦଶ ଘରେ ଖର୍ଚ୍ଚ ଦେଖାଯିବ, ଦ୍ୱାଦଶ ଘରେ ଆମର ଇନଭେଷ୍ଟମେଣ୍ଟ ବି ଦେଖାଯିବ। ତେଣୁ ସେଇ ଅନୁସାରେ ଆପଣଙ୍କୁ ଶନିଙ୍କର ଶୁଭଫଳ ପାଇବା ପାଇଁ ଆପଣ ସେ ଜିନିଷଟାକୁ କେମିତି ସୁଫଳରେ ପରିଣତ କରିବେ, ସେଇଟା ଆପଣଙ୍କ ଉପରେ ରହୁଛି। ବର୍ତ୍ତମାନ ଯଦି ଆମେ ମୀନ ରାଶିର କଥା ଦେଖିବା, ତାହେଲେ ମୀନ ରାଶିର ବର୍ତ୍ତମାନ ଶନି ଅଛନ୍ତି ଦ୍ୱାଦଶ ଭାବରେ। ବର୍ତ୍ତମାନ ବହୁତ ଖର୍ଚ୍ଚ ଆପଣଙ୍କର ହେଉଥିବ। ଯେଉଁମାନେ ଖର୍ଚ୍ଚ କରୁନଥିବେ, ସେମାନେ ଲସ୍ ବି ସହିବାକୁ ପଡ଼ୁଥିବ। ମୀନ ରାଶିର ଗୋଟିଏ ପଟରେ ଶନି ଧନ ଲାଭ କରି ଆଉ ଗୋଟିଏ ପଟେ ଧନ ଖର୍ଚ୍ଚ କରୁଛନ୍ତି। ଏହି ସମୟରେ ଯଦି ବର୍ତ୍ତମାନ କଥା ଦେଖିବା, ତାହେଲେ ଆପଣ ଯେକୌଣସି ଖରାପ ଡିସିସନ୍ କାରଣରୁ ମଧ୍ୟ ଆର୍ଥିକ ହାନି ବି ଆପଣଙ୍କୁ ହେଉଥିବ। ତେଣୁ ଏହାକୁ ଯଦି ଭଲ ଭାବରେ ଭାବିଚିନ୍ତି ଖର୍ଚ୍ଚ କରିବେ, ଭଲ ଭାବରେ ନିବେଶ କରିବେ, ଭାବିଚିନ୍ତି ନିବେଶ କରିବେ, ତାହେଲେ ଆପଣଙ୍କୁ ସେଇ ଟଙ୍କାରୁ ମଧ୍ୟ ଶୁଭଫଳ ମିଳିପାରିବ। ଦ୍ୱାଦଶ ଭାବ ହେଉଛି କାଳପୁରୁଷ କୁଣ୍ଡଳୀରେ ଏକାଦଶ ଭାବକୁ ଦର୍ଶାଏ, ଅର୍ଥାତ୍ ଏକାଦଶ ଭାବ ଅର୍ଥ କୁମ୍ଭ ରାଶି।
କାଳପୁରୁଷ କୁଣ୍ଡଳୀରେ ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏମିତି ଲୋକ କିଛି ଅଛନ୍ତି ଯେଉଁମାନେ ଇନକମ୍ କରୁଛନ୍ତି, ତାକୁ ନେଇ ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଥିରେ ଆପଣଙ୍କର ଧନ ବଢ଼ିବ, ଖର୍ଚ୍ଚ ରୋକିବ। ଏହି ଧନକୁ ଯଦି ପାଖରେ ରଖିବେ, ତେବେ ଧନ ଖର୍ଚ୍ଚ ଅଧିକ ପରିମାଣରେ ହେବ। ତେଣୁ ୟାକୁ ଆପଣ କେବେ ବି ରୋକିପାରିବେନି। ଗୋଟେ ଦିଗ ବି ଅଛି ଯେଉଁ ଦିଗରେ ଆପଣଙ୍କୁ ଧନହାନି ଆଉ ଧନ ଲସ୍ ବେଶୀ ଦେଖେଇବ, ତାହା ହେଉଛି ଆପଣଙ୍କର ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଧନ ଲସ୍ ବେଶୀ ଦେଖେଇବ, କାହିଁକିନା ଶନିଙ୍କର ସେ ଦିଗ ହେଉଛି ପଶ୍ଚିମ ଦିଗ। ତେଣୁ ଧନ ଲସ୍ ଯଦି ଆପଣଙ୍କୁ ହେଉଛି, ପ୍ରାୟ ପଶ୍ଚିମ ଭାବ ଦିଗରେ ବେଶୀ ହେଉଥିବ। ଏଥିପାଇଁ ଆପଣ ବାର୍ଥ ଚାର୍ଟର ରୋଲ୍ ବେଶୀ। ବାର୍ଥ ଚାର୍ଟ ଦେଖିକି ଆପଣଙ୍କର ଧନ ଲସ୍ କେଉଁ ଦିଗରେ ହେଉଛି, ଧନ ଲସ୍ କେମିତି ରୋକିପାରିବ, ସେଇଟା ଜାତକ ଦେଖି ସାରିଲା ପରେ ଆମେ ସେଇଟା ଆଲୋଚନା କରିବା। ତାପରେ ଆର୍ଥିକ ରୂପରେ ଆମେ ସବଳ ହେବା ପାଇଁ ଦ୍ୱିତୀୟ ଭାବରେ ବା ଦ୍ୱିତୀୟ ସ୍ଥାନକୁ ଆସିବାକୁ ପଡ଼ିବ। ଦ୍ୱିତୀୟ ଭାବ ହେଉଛି ଧନର ଭାବ, ଧନ ସେଭିଂର ଭାବ। ଦ୍ୱିତୀୟ ଭାବକୁ ମଙ୍ଗଳ ରୁଲ୍ କରୁଛନ୍ତି। ଏଇଟା ଗୋଟେ ଧର୍ମ ତ୍ରିକୋଣ ରାଶି। ଯଦି ଆପଣ ନିଜ ଟଙ୍କାକୁ ଧର୍ମ କାର୍ଯ୍ୟରେ ଲଗେଇବେ କିମ୍ବା ପୂଜା ପାଠରେ ଲଗେଇବେ, ମନ୍ଦିର ଯିବେ ଆଉ ଗୁରୁ ସେବା କରିବେ, ଏସବୁରେ ଆପଣଙ୍କର ଧନ ବୃଦ୍ଧି ହେଇପାରିବ। ଆଉ ପୂଜା ପାଠ, ଗୁରୁ ସେବା, ଗୁରୁଜନଙ୍କର ଯଥାମାନ୍ୟ ସମ୍ମାନ ଏସବୁ କଲେ ମଧ୍ୟ ଆପଣଙ୍କର ଧନ ବୃଦ୍ଧି ହେବ। କାରଣ 1 ନମ୍ବର ରାଶି ଧର୍ମ ତ୍ରିକୋଣ ରାଶି। ମେଷ ରାଶି ହେଉଛି ଧର୍ମ ତ୍ରିକୋଣ ରାଶି ଆଉ ମଙ୍ଗଳ ଯାହାର କାରକ। ମଙ୍ଗଳ ହେଉଛନ୍ତି ସାହସର ପ୍ରତୀକ। ହିମ୍ମତ ଆଉ ସାହସ ଯଦି ଜୀବନରେ ରଖିବେ, ତାହେଲେ ଯାଇ ଧନ ଇନକମ୍ କରିପାରିବେ ଆଉ ଧନ ଆପଣଙ୍କର ନିଶ୍ଚୟ ବୃଦ୍ଧି ହେବ। ଜ୍ଞାନ, ଧର୍ମ ଆଉ କର୍ମ ଏସବୁ ଆପଣଙ୍କ ପାଖରେ ରହିଛି, ତାକୁ ଭଲ ଭାବେ ୟୁଜ୍ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଇଏ ଥିଲା ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ ଦେଖାହେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ସହ ଜଡ଼ିତ ରୁହନ୍ତୁ। ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।